ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ଷଡ଼ବିଂଶ ପଟଳ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ। ନିରାକାର ପାଦେ ପଡ଼ି ପଚାରେ ଅଚ୍ୟୁତ, ବୁଝାଇ କହନ୍ତୁ ପ୍ରଭୁ ପଞ୍ଚାତ୍ମିକ ତତ୍ତ୍ୱ। ପଞ୍ଚମାଷ୍ଟ ଗୁଣଭେଦ ସନ୍ଧି କଥା ମାନ, କହିଣ ସଂଶୟ ମୋର କରନ୍ତୁ ମୋଚନ। ନିରାକାର ଉବାଚ, ଶୁଣ ତୁରେ ପୁତ କହିବା ଏ କଥା, ଚକ୍ରକୁ ମନରେ ଧର। ପୁରୁଷ ପ୍ରକୃତି ବିକୃତି ବଳରେ ଲଗାଇ ଅଛନ୍ତି ଖେଳ। ପଞ୍ଚମଦଭୂତ ପଞ୍ଚ ପବନ ଯେ ଆତ୍ମା କରି ସାର, ପଞ୍ଚମନ ପଞ୍ଚ ବୀଜ ପଞ୍ଚସ୍ୱର ପୁଣି ପଞ୍ଚତ୍ୱ ସଂସାର। ଏ ଅଟଇ ସପ୍ତ ପଞ୍ଚାତ୍ମିକ ଭେଦ, ଏକରୁ ଅନେକ ହେଲେ ଜୀବ ଦେହେ ତୋତେ ବୁଝାଇ କହିବା ଯୋଗଶାସ୍ତ୍ର କଥା ବେଳେ। ଏ ମହାବିଷମ ହେତୁ କରିଥିବୁ ପଞ୍ଚ ମନ୍ଦିରେ ବସାଣ, ସାତକୁ ଧରି ଏ ମନ୍ତ୍ର ଅକ୍ଷରରେ ସ୍ୱର ଶବଦ ଭିଆଣ। ପୃଥ୍ୱୀ ଆପ ତେଜ ମରୁତ ଆକାଶ ଦ୍ୱିଜ ଦେହେ ଅଛି ପୁରୀ, ପ୍ରାଣ ଅପାନ ସମାନ ଉଦ୍ୟାନ ଯେ ବ୍ୟାନ ପବନକୁ ଧରି। ଜ୍ଞାନ ଆତ୍ମା ଧ୍ୟାନ ଆତ୍ମା ତତ୍ତ୍ୱ ଆତ୍ମ ବୀଜାତ୍ମା ପରମାତ୍ମା, ଏ ପଞ୍ଚ ଗୋପନେ ରହିଯିବ ଦେହେ ବୋଲୁଅଛି ପଞ୍ଚ ଆତ୍ମା। ମନ ସୁମନ କୁମନ ବିମନ ଯେ ଅମନ ରୂପରେ ସ୍ଥିତି, ପଞ୍ଚମନ ନାମ ସର୍ବ ଘଟେ ଅଛି ହେତୁ ତୁ କର ଅଚ୍ୟୁତି। ରୂପ ତତ୍ତ୍ୱ ନାମ ତତ୍ତ୍ୱ ବୁଦ୍ଧି ତତ୍ତ୍ୱ ବିବେକ ତତ୍ତ୍ୱ ସହିତ ଆଶ୍ରୟ ତତ୍ତ୍ୱ ମିଶାଇ ଏ ପଞ୍ଚ ସର୍ବ ଘଟେ ବିରାଜିତ। ଶୁଣ ତୁ ଅଚ୍ୟୁତ ପୁଣି ବୁଝାଇ କହିବା, ତୋ ମନ ସନ୍ଦେହ ମାନ ଦୂର କରାଇବା। ପୃଥ୍ୱୀ ଆଦି ଭୂତ ମଧ୍ୟେ ସ୍ୱର ଜୀବ ମନ, ତତ୍ତ୍ୱ ଆତ୍ମା ପୁଣି ରହି ଅଛନ୍ତି ପବନ। ପୃଥ୍ୱୀ ପ୍ରାଣ ପବନ ଜ୍ଞାନାତ୍ମ ତତ୍ତ୍ୱ ମନ, ରମା ବୀଜ ଶ୍ଲିଂବର ଓଙ୍କାରକୁ ଘେନ। ଏ ସର୍ବ ଗୁଣରେ ପୃଥ୍ୱୀ ଭୂତ ପୁରୀ ଥାଏ, ଏବେ ଜଳ ଭୂତ କଥା ଶୁଣ ତୁ ଆଶାଏ। ଜଳ ଅପାନ ପବନ ଧ୍ୟାନ ଆତ୍ମା ଜାଣ, ନାମ ତତ୍ତ୍ୱ ସୁମନ ଯେ କାମ ବୀଜମାନ। କ୍ଲିଂ ସହ ସ୍ୱର ହୁଏ ଏକାର ଏହାର, ଜଳଭୂତ ଏ ଗୁଣରେ ହୋଇଅଛି ସାର। ତେଜ ସମାନ ପବନ ପୁଣି ତତ୍ତ୍ୱ ଘେନ, ବୁଦ୍ଧି ତତ୍ତ୍ୱକୁ ମନ ଯେପରି ଜୀବମାନ। କ୍ଲିଂ ସହ ସ୍ୱର ଅଟେ ଉକାର ଏହାର, ତେଜ ଭୂତେ ପୁରିଛନ୍ତି ମନେ ହେତୁ କର। ବାୟୁ ଉଦାନ ପବନ ପୁଣି ଜୀବାତ୍ମାକୁ ନେଇ, ବିବେକ ତତ୍ତ୍ୱ କି ମନ ଧାମ ବୀଜ ବହି। ଘ୍ଲିଂ ସହ ସ୍ୱର ଅଟେ ଇକାର ଏହାର, ବାୟୁଭୂତ ଏ ଗୁଣରେ ପୁରିଛି ସଂସାର। ଆକାଶ ବ୍ୟାନ ପବନ ଆତ୍ମା ପରମାତ୍ମା, ତତ୍ତ୍ୱରେ ଆଶ୍ରୟ ତତ୍ତ୍ୱ କର ମନେ ଚିନ୍ତା। ମନରେ ଅମନ ପୁଣି ବୀଜ ଯେ ପରମ, ପ୍ଲି ସହ ସ୍ୱର ଅଟେ ଅପରିପୂର୍ଣ୍ଣ। ଏସବୁ ଗୁଣେ ଆକାଶ ଅଟେ ବଳିଆର, ଯୋଗ ତତ୍ତ୍ୱ ଏସବୁରେ କରିବା ବିଚାର। ସପ୍ତ ପଞ୍ଚାତ୍ମିକ ବିଧି ଏହିପରି ହୁଏ, ଜୀବର ଉତ୍ପତ୍ତି ସ୍ଥିତି ପୁଣି ଲଏ ଯାଏ। ଏ ତତ୍ତ୍ୱ ଅଟେ କଠିନ ହେତୁ ରଖ ଖାଲି, ଚିନ୍ତା ବଳେ ଅଚିନ୍ତାର ଭୟ ଜୀବ ଚାଲି। ଜଳସ୍ଥଳ ଆକାଶରେ ସବୁ ଅଛି ପୁରୀ, ମିଛେ ଯିବେ ମୁଁ-ମୁଁ କରି ଦିଏ ଦିନେ ଯାଏ ମରି। କାହାର ନାହିଁ କି କିଛି କେ ନୁହେଁ କାରଣ, ଉତ୍ପତ୍ତି ସ୍ଥିତି ଲୟର ନ ହୁଏ ବାରଣ। ଏ ତତ୍ତ୍ୱ ତୁ ମନେ ରଖ ନ କହିବୁ ଆନେ, ବ୍ରହ୍ମଜ୍ଞାନ ମୂର୍ଖ କେବେ ନ ଶୁଣିବ କାନେ। ତୁ ଯେଣୁ ଭକତ ଶ୍ରେଷ୍ଠ ତୋ ଆଗେ କହିଲି, ପଞ୍ଚମାଷ୍ଟ କଥା ଏବେ ଶୁଣ କର୍ଣ୍ଣ ଡେରି। ଭକତର ରସସାର ଶୁଣି ହୁଅ ତୋଷ, ହସ୍ତରୁ ନିସ୍ତର କହେ ଆର୍ତ୍ତତ୍ରାଣ ଦାସ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ ବର୍ଣ୍ଣନେ ନାମ ଷଡ଼ବିଂଶ ଅଧ୍ୟାୟ।